କହୁଥିଲି ଯେ ଇସ୍କ ଟ୍ରାଫିକ୍, ମୋତେ ଜଣେ ଭାଇ ପଚାରିଲେ। ମୁଁ କହିଲି ସବୁ ଗୋଟେ ଘଟଣା, ଗୋଟେ କାର୍ଯ୍ୟକ୍ରମ ଗୋଟେ ପ୍ରୋସେସ୍ରେ ହୁଏ। ସେ ପ୍ରୋସେସ୍ଟା ଯଦି ଯେଉଁ ବାଟରେ ହେବ, ସେ ବାଟରେ ନିହାତି ଝାମେଲା ଝାଟି ରହିବ। ତ ଇସ୍କ ବି, ପ୍ରେମ ବି ତା ବାଟରେ ହୁଏ ଏବଂ ଇସ୍କ ବାଟରେ ଗଲେ କ'ଣ ହୁଏ? ସମସ୍ତେ କହନ୍ତି ପ୍ରେମ ବାଟ ଭାରି ଖସଡ଼ା। ତାମାନେ ବାଟ ଅଛି ଏବଂ ବାଟ ଯଦି ଖସଡ଼ା ହଉ, ତାମାନେ ବାଟ ଅଛି ମାନେ ଟ୍ରାଫିକ୍ ବି ଥିବ। ତ ଇସ୍କ ଟ୍ରାଫିକ୍ ଗୋଟେ ଭଲ ପ୍ରେମ କାହାଣୀ ଉପରେ ଗପଟେ। ଆଉ ହିରୋ ହେଉଛନ୍ତି ପ୍ରେମ ଗୀତ, ସରି, ହିରୋଇନ୍ ହେଉଛନ୍ତି ମନସ୍ୱିନୀ ପତି। ନୂଆ ପିଢ଼ିର ପିଲା ସେମାନେ, ଭଲ କରୁଛନ୍ତି କାମ ବୋଲି ଯେତିକି ସମୟ ବି ମୁଁ ତାଙ୍କ ସହିତ କାମ କରିଛି, ଭଲ କରିଛନ୍ତି। ନିର୍ଦ୍ଦେଶକ ରୋହନଜିତ ମ୍ୟୁଜିକ୍ ଭିଡ଼ିଓର ଡିରେକ୍ଟର ଭାବରେ ଭଲ ଭାବରେ ପ୍ରମାଣିତ ଏବଂ ସିଏ ଏଠିକି ପ୍ରଥମ ଥର ପାଇଁ ଜାମ୍ ମାରିଛନ୍ତି। ଆପଣମାନଙ୍କର ସାହାଯ୍ୟ, ଭଲ ପାଇବା, ସହଯୋଗ ସିନେମା ଟିକେ ରୂପ ଦେବ। ସବୁ ପ୍ରକାର ଚେଷ୍ଟା କରାହେଇଛି ଭଲ। ଆସାଦ ନିଜାମ କରିଛନ୍ତି ମ୍ୟୁଜିକ୍। ଆଜିକା ଦିନରେ ତ ପ୍ରାୟ ଆସାଦ ନିଜାମ ବହୁତ ସକ୍ସେସରେ ଅଛନ୍ତି। ସାତଟି ଗୀତ ଅଛି ଫିଲ୍ମରେ ଆଉ ପୁଷ୍ପକ ପରିଡ଼ା ଲେଖିଛନ୍ତି। ମୁଁ ଗୋଟେ ଗୀତ ଗାଇଛି ତା ଭିତରେ, ସେ ଗୀତଟିକୁ ପୁଷ୍ପକ ପରିଡ଼ା ଲେଖିଛନ୍ତି। ଆଉ କ୍ୟାମେରା ମ୍ୟାନ୍ ଅମି, ଗୋଟେ ଏକ୍ସପିରିଏନ୍ସ ନୂଆ ପିଲା, ମାନେ ସିନେମା ସେକ୍ଟରରେ ବୋଧେ ନୂଆ, କିନ୍ତୁ କ୍ୟାମେରା ଉପରେ ତାଙ୍କର ବହୁତ ଭଲ ଏକ୍ସପିରିଏନ୍ସ। ଡିପି ଆମର ଡିଓପି ଅଛନ୍ତି। ମୋ ଏଗନେଷ୍ଟରେ ଅଛନ୍ତି ପ୍ରିୟଙ୍କା। ସିନେମାଟି ଭଲ ଲାଗିବ। ଆମର ମ୍ୟୁଜିକ୍ ନେଉଛି ଅଡ଼ିଓ ରାଇଟ୍ସ ଆଉ ରାଜଶ୍ରୀ ବୋଧେ ଡିଷ୍ଟ୍ରିବ୍ୟୁସନ୍। ତେଣୁ ସବୁ କଥା ଭଲ ଅଛି। ଏଣିକି ଆପଣମାନଙ୍କର ଶ୍ରଦ୍ଧା ଏବଂ ଭଲ ପାଇବା ଦରକାର। ଏତିକି ଜଣ ଇସ୍କ କରିଥିବେ, ସମସ୍ତେ ଜାଗା ମୁଣ୍ଡରେ ପହଞ୍ଚନ୍ତିନି। ବୋଧେ 98% ଅଧା ବାଟରୁ ଡାଇଭର୍ଟ ହେଇଯାନ୍ତି। ମୋର କିନ୍ତୁ ଜାଗା ମୁଣ୍ଡରେ ପହଞ୍ଚିଛି। ମୋ ଇସ୍କ ଟ୍ରାଫିକ୍, ଇସ୍କର ଟ୍ରାଫିକ୍, ସେ ଯେଉଁ ପ୍ରେମ ବାଟ ଭାରି ଡେଞ୍ଜର। ଯୁବପିଢ଼ିକି ଆଉ କ'ଣ, ପ୍ରେମର ସଂଜ୍ଞା ବଦଳି ଯାଇଛି ବର୍ତ୍ତମାନ। ଆଉ ଯୁବପିଢ଼ି ତାଙ୍କ ବାଟରେ ପ୍ରେମ କରୁଛନ୍ତି। କିଏ ସକ୍ସେସ୍ ହେଉଛନ୍ତି, କିଏ ଫେଲୁଅର୍ ହେଉଛନ୍ତି। ବ୍ରେକଅପ୍ ଗୀତ ତ ଭଲ ଚାଲୁଛି, ତାମାନେ ବ୍ରେକଅପ୍ ଅଧିକା ହେଉଛି। ହିରୋ ହିରୋଇନ୍କି ନେଇକି ସ୍ୱାଭାବିକ କଥା। ସମସ୍ତ କାହାଣୀରେ ଇସ୍କଟା ସିଏ ହିଁ କରିଛି ଆକ୍ଚୁଆଲି। ତା ଇସ୍କରେ ହିଁ ପ୍ରୋବ୍ଲେମ୍ ହେଇଛି ଏବଂ ମାମୁଁ ଭଣଜା, ମୁଁ ମାମୁଁ କରିଛି, ସେ ଭଣଜା, ବଟ୍ ମାନେ ପାଖାପାଖି ସମବୟସ୍କ, ମାନେ ଭଉଣୀ ଘରେ ମୁଁ ବଢ଼ିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।